ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ମସରୁମ୍ ମସାଲା।
ସେଥିପାଇଁ ଆମେ ନେଇଛୁ ଫ୍ରେଶ୍ ପାଳ ଛତୁ, ଆଉ କିଛି ପିଆଜ, ଆଉ କିଛି କ୍ୟାପ୍ସିକମ୍, ଆଉ ସିଝେଇ ନେଇଛୁ ଆମେ ଆଳୁ, ଆଉ କିଛି କଞ୍ଚା ଲଙ୍କା, ଆଉ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇସାରିଛୁ,
ଆଉ କିଛି
ଜିରା ସୋରିଷ ନେଇଛୁ, ଆଉ ଦୁଇଟି ଗୁଜୁରାତି, ଆଉ କିଛି ଲବଙ୍ଗ, ଆଉ କିଛି ତେଜପତ୍ର ନେଇଛୁ।
ତ ଚାଲନ୍ତୁ, ଆମେ ଗୋଟେ କଢ଼େଇ ନେଇସାରିଛୁ। ଏବେ ଚୁଲିର ଫ୍ଲେମ୍ଟିକୁ ଅନ୍ କରିନେବା।
ତ ଆମେ ନେବା ଏବେ 2ରୁ 3 ଚାମଚ ତେଲ। ତ ଚାଲନ୍ତୁ, ଆମର ତେଲଟି ଗରମ ହେଇସାରିଛି। କିଛି ଗରମ ମସଲା ନେଇଥିଲେ ସେସବୁ ପକାଇବା। ଏବେ ଆମେ କିଛି କଞ୍ଚା ଲଙ୍କା ନେବା। ଏବେ କିଛି ପିଆଜ ଏଡ଼୍ କରିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା।
ପିଆଜ ଭାଜି ହେଇସାରିଲାଣି। ଏବେ କିଛି ଏଡ଼୍ କରିଦେବା। ଆମେ ଯେଉଁ ନେଇଥିଲେ ଛତୁ, ସେସବୁ ଏଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଆକୁ ଆମେ ଏବେ କଭର୍ କରିନେବା ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆଉ କିଛି ମସଲା ଏଡ଼୍ କରିନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଆମେ ଯେଉଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ତାକୁ ଦେବା। ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ କିଛି ମସଲା ଏଡ଼୍ କରିନେବା। ତ ଏବେ ଏଡ଼୍ କରିନେବା ଚିକେନ୍ ମସଲା, ଆଉ କିଛି ଗରମ ମସଲା, ଆଉ କିଛି ଲଙ୍କାଗୁଣ୍ଡ ନେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମ ମସଲା ଭାଜି ହେଇସାରିଲାଣି। ଏବେ କିଛି ନେବା ଆମେ ଟମାଟୋ ପେଷ୍ଟ ଓ ଆକୁ ଭଲ ଭାବରେ ମିଶାଇ ନେବା। ଏବେ କିଛିଟା ହଳଦୀ ଏଡ଼୍ କରିନେବା ଓ ତାକୁ ଭଲ ଭାବରେ ମିଶାଇବା ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିବା। ଆମେ କିଛି ପାଣି ଏଡ଼୍ କରିନେବା। ଏବେ ଆମେ ସିଝେଇ ନେଇଥିବା ଆଳୁକୁ ଏଡ଼୍ କରିବା। ଏବେ ଆମେ ୟାକୁ 2ରୁ 3 ମିନିଟ୍ କୁକ୍ କରିବା ପାଇଁ ଛାଡ଼ି ନେବା।
ଏବେ ଆମ ତରକାରୀଟା ପ୍ରସ୍ତୁତ ହେଇଛି କି ନାହିଁ।
ଏବେ ଆମେ କିଛି ଏଡ଼୍ କରିନେବା କସୁରୀ ମେଥି। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ପ୍ରସ୍ତୁତ ହେଇଗଲାଣି ଆମର ମସରୁମ୍ ମସଲା। ତ ଏବେ ଆମେ ଚୁଲିର ଫ୍ଲେମ୍ଟିକୁ ଅଫ୍ କରିନେବା। ତ ଦେଖନ୍ତୁ, ଆମ ମସରୁମ୍ ମସଲାକୁ ଆମେ ସର୍ଭ କରିନେଲେ।
ତ ସାଙ୍ଗମାନେ, ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।